ଏ ଝିଅ, ଆଚ୍ଛା, ତୋର କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ତୁ କୁଆଡେ କୀର୍ତ୍ତନ ନେଇ ପଢାପଢି କରିବୁ କହୁଛୁ? କାଇଁ, ତୁ ଜାଣିନୁ? ଦୁନିଆ ଯାକର ସବୁ ଲୋକ ଜାଣିଛନ୍ତି ଯେ ମୁଁ ନିଖିଳ ଜୀବନରେ କୌଣସି ପ୍ରକାର ଗୀତ ନାଚ ବାଜାକୁ ସହିପାରିବିନି ବୋଲି। ଜାଣିଛି ନିଖିଳ ଜୀବନର ବିପଦ କଟି ଯାଇଛି, ମନ୍ଦିରକୁ ଯାଇ ପ୍ରାୟଶ୍ଚିତ କରିଛି, କିନ୍ତୁ ମୋର ତ ଚିନ୍ତା କଟିନି ନା। ସେଥିପାଇଁ ସ୍ପଷ୍ଟ କରି ଶୁଣି ରଖ, ମୁଁ ଆଜି କହିଦେଲି, ଏ ଘରେ କୌଣସି ପ୍ରକାର ଗୀତ ନାଚ ଚଳିବନି।
କଣ ହେଲା, ଏତେ ପାଟିତୁଣ୍ଡ କାହିଁକି?
ପାଟିତୁଣ୍ଡ କରୁଛି କଣ ଖାଲିଟାରେ? ଆରେ, ତୋ ଦାୟିତ୍ୱ କଣ ସାରା ଜୀବନ ତୋ ମା ବହି ଚାଲିଥିବ? କାଇଁ, ତୋ ସ୍ତ୍ରୀ ଏଇ ଶ୍ୟାମା, ତାର କଣ ଦାୟିତ୍ୱ ନାହିଁ ତୋ ଭଲ ମନ୍ଦ ଭାବିବାକୁ?
ଆରେ ମା, କଣ ହେଇଛି ସେଇଟା ତ ଆଗ କୁହ ମତେ।
କଣ ଆଉ ହବ, ମୁଁ ବାରମ୍ବାର କରି କହିଦେଇଥିଲି ନା, ଏ ଘରେ କୌଣସି ଗୀତ ଫିତ ହବନି। ଆଉ ତାପରେ ବି ଶୁଣିଲି ଇଏ କୁଆଡେ କୀର୍ତ୍ତନ ବିଷୟରେ ପଢାପଢି କରିବ।
ମା, କୀର୍ତ୍ତନ ଶ୍ୟାମାଙ୍କୁ ଭଲ ଲାଗୁଥିବା ସବଜେକ୍ଟ। ସେ ଯଦି ତାକୁ ନେଇ ପଢିବାକୁ ଚାହାନ୍ତି, ଆମେ ଅଟକେଇବା କାହିଁକି?
କାହିଁକି ରେ? ଭଲ ଲାଗିବାକୁ ଆଉ କୌଣସି ବିଷୟ ନାହିଁ?
ଆଚ୍ଛା ମା, କାହାକୁ କୋଉଟା କେମିତି ଭଲ ଲାଗିବ ସେଇଟା କଣ ମୁଁ ଆଉ ତମେ ଠିକ କରିବା କି? ଏତେ ଦିନ ପରେ ଶ୍ୟାମାଙ୍କୁ ଭଲ ଲାଗୁଥିବା ଗୋଟେ ସବଜେକ୍ଟ ଆମେ ଆଇଡେଣ୍ଟିଫାଏ କରିଛେ। ଆଉ ମା, ତମେ ତ ଗୀତ ଗାଇବାକୁ ମନା କରିଛ। ସେ ତ ଗୀତ ଗାଇବେନି, ସେ ଗୀତ ବିଷୟରେ ପଢାପଢି କରିବେ।
ନା, କରିବନି। ତୁ କଣ ଚାହୁଁଛୁ, କଣ ଚାହୁଁଛୁ କହିଲୁ? ଶ୍ୟାମାକୁ ମୁଁ ଘର ଛାଡି ଚାଲିଯିବାକୁ କହିବି? ତୁ ନିଶ୍ଚୟ ସେଇଟା ଚାହୁଁନୁ। କଣ ହେଲା କଣ କହନା ନିଖିଲ, କଣ ହେଲା? ଏଇ ଦେଖ, ତତେ ଭଲ ଲାଗେ ବୋଲି ମୁଁ ଶ୍ୟାମାକୁ ଏତେ ଦିନ କାଳ ଗ୍ରହଣ କରି ଆସିଲି, ଗ୍ରହଣ କରିଛି, ସବୁ ସହିଛି, କିନ୍ତୁ ୟାଠାରୁ ବେଶୀ ସହିବାକୁ ପଡ଼ିଲେ ମୋ ମୁଣ୍ଡଟା ଖରାପ ହେଇଯିବ ରେ। ସେତେବେଳେ ବିପଦ ଆପଦ। ନା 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 ନା, ତୁ ଦେଖିଲୁ ନା ଗାଁରେ କଣ କଣ ସବୁ ହେଲା, ଦେଖିଲୁ ତ? ଶ୍ୟାମା ପଢାପଢି କରୁ, ସେଥିରେ ମୋର ଆପତ୍ତି ନାହିଁ, ସେ ତ ଭଲ କଥା, ସେଟା ତ ଘରେ ବସି କରିହବ। ଆଉ ଦେଖ, ପସନ୍ଦ ହେଲା ବି ସେଇ କୀର୍ତ୍ତନ। କାହିଁକି ରେ, କୀର୍ତ୍ତନ ଛଡା ବୋଧେ ଆଉ କିଛି ବିଷୟ ତତେ ଭଲ ଲାଗେନି? ଆଶ୍ଚର୍ଯ୍ୟ। ଶୁଣ, ଏଇ କୀର୍ତ୍ତନ ନେଇ ପଢାପଢି କରିହବନି, ଏସବୁ ଦିବା ସ୍ୱପ୍ନ ତୁ ଭୁଲିଯା। ମୁଁ ପୁଣି କହିଦଉଛି, ଏ ଘରେ ଗୀତ ଫିତ ଗାଇଲେ ଚଳିବ ନାହିଁ। ଆଉ ମୋର ଏ ନିଷ୍ପତ୍ତିରେ ଯେମିତି ଏପଟ ସେପଟ ନ ହୁଏ, ମନେ ରୁହେ ଯେମିତି। ଗୁଞ୍ଜ।
I am extremely sorry Nikhil. ମୁଁ ଚାହୁଁନଥିଲି ଯେ ମା ଏ କଥାଟା ଶୁଣିକି ଏମିତି ରିଆକ୍ଟ କରନ୍ତୁ, କିନ୍ତୁ କ'ଣ କରିବି କହିଲ? ତିତଲି ଆସିବନି ଶୁଣିକି ମା ଏମିତି ରାଗିଗଲେ, ମୁଁ ଆଉ ଜଷ୍ଟ କିଛି କରିପାରିଲିନି। ସରି।
It's okay ମଝିଆ ଭାଉଜ, ତମେ ଏବେ ଯାଅ, ମୁଁ ମାଙ୍କୁ ପରେ ବୁଝେଇ କହିଦେବି। ଶ୍ୟାମା, ତମେ କିନ୍ତୁ ଜମା ବି ଚିନ୍ତା କରିବନି, ଆମେ କିନ୍ତୁ ଆମ ପ୍ଲାନ୍ ୱାଇଜ୍ ହିଁ ଆଗେଇବା।
ଦୁଶ୍ଚିନ୍ତା କରିବିନି କହିଦେଲେ କ'ଣ ଦୁଶ୍ଚିନ୍ତା ଦୂର ହେଇଯିବ ସାନ ବାବୁ? ଶୁଣିଲେ ତ ଶାଶୁମା କ'ଣ କହିଗଲେ? ମୁଁ କହୁଥିଲି କି ମୋର ମନେ ହେଉଛି ଯେ ତାଙ୍କୁ ଲୁଚେଇ ଆମର କିଛି କରିବାଟା ଠିକ୍ ହବନି। ଯଦି କେହି କିଛି ଜାଣିପାରନ୍ତି ତାହେଲେ ଘରେ କେତେ ବଡ଼ ଅଶାନ୍ତି ହବ, ଆପଣ କିଛି ବୁଝିପାରୁଛନ୍ତି?
ଶ୍ୟାମା, ଆମେ କାହା ପାଖରୁ କିଛି ଲୁଚଉନାହାନ୍ତି। ଫାଇନାଲି ମାଙ୍କୁ ମୁଁ ସବୁକିଛି କହିଦେବି, କିନ୍ତୁ ବର୍ତ୍ତମାନ କାହାକୁ କିଛି କହିବାନି। ଏଇ ମୁହୂର୍ତ୍ତରେ ଏଇଟା ହିଁ ଆମ ଷ୍ଟାଣ୍ଡ। ଶ୍ୟାମା, ପ୍ଲିଜ ଏବେ ମାଙ୍କ କଥା ଶୁଣି ଏଇଆ କହିବନି ଯେ ତମେ ଆଉ ଗୀତ ବି ଗାଇବନି, ତାହେଲେ କିନ୍ତୁ ମତେ ବହୁତ କଷ୍ଟ ଲାଗିବ।
କାଲି 11ଟା ବେଳକୁ ରେଡି ଥିବ, ଠିକ ଅଛି?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।